ଖଲିବଲି ଆଣ୍ଡ ଗୀତଟିକୁ ବହୁତ ସୁନ୍ଦର ଭାବେ ଡିରେକ୍ସନ୍ ଦେଇଛନ୍ତି ଆମର କବୀର ସାର୍ ଆଣ୍ଡ ବହୁତ ଭଲ ଭାବେ ମୋ କୋ ଆକ୍ଟର ଆକ୍ଟ କରିଛନ୍ତି, ସେ ହେଉଛନ୍ତି ଋତୁରାଜ। ଆଣ୍ଡ ବହୁତ ସୁନ୍ଦର ଭାବେ ଗୀତଟିକୁ ଗାଇଛନ୍ତି ଆମର ହ୍ୟୁମାନ sir and Smrutirekha ma'am and ବହୁତ ସୁନ୍ଦର ଭାବେ ପ୍ରଡ୍ୟୁସ୍ କରିଛନ୍ତି ଆମର ବିଶ୍ୱଜିତ ସାର୍।
100 ଥର ନଉନୁ,
ଆଣ୍ଡ ମୁଁ ବି ନିଜକୁ ଧନ୍ୟ ମନେ କରୁଛି ଯେ ଚାନ୍ସ ମିଳିଥିବାରୁ। ଆଣ୍ଡ ଏଇଟା ଗୋଟେ ଆକ୍ଚୁଆଲି ବଲିଉଡ଼ ଟାଇପ୍ର, କେହି କହିବେନି ଯେ ଏଇଟା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ହେଉଛି। ବହୁତ ସୁନ୍ଦର ଭାବେ ଗୀତଟି ହେଇଛି ଆଣ୍ଡ ଭିଜୁଆଲ୍ ଆସିଲେ ଆପଣମାନେ ନିହାତି ଯାଇ ଦେଖିବେ।
ବୁମ୍ ଡାଉନ୍ କରରେ।
ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ବହୁତ ଆଗକୁ ଯିବୁ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ ଗୀତଟିକୁ। ଆମେ ଆପଣମାନଙ୍କ ଆଶା ଅପେକ୍ଷାରେ ରହିଲୁ।
ଋତୁରାଜଙ୍କ ସହିତ ଆପଣ କେତେ କମ୍ଫର୍ଟେବୁଲ୍ ଥିଲେ? କେମିଷ୍ଟ୍ରି ଆପଣ କେମିତି ଥିଲା?
ଆମ ଏଜ୍ ଯେହେତୁ, ଆମେ ଏଜମେଣ୍ଟ ଯେହେତୁ ପୁରା ସେମ୍ କ୍ଲାସ୍ ଆମର, ତ ଆମର ବହୁତ ଭଲ ଥିଲା ବଣ୍ଡିଙ୍ଗ ଆଣ୍ଡ ବହୁତ ବଢ଼ିଆ। I mean କି ଗୋଟେ କ୍ରିଉ ମେମ୍ବର ଆମର ବହୁତ ହିଁ ବଢ଼ିଆ ଥିଲେ ଆଣ୍ଡ ବହୁତ ସପୋର୍ଟିଭ୍ ଥିଲେ।
କାହାର ଦିଲ ଖଲିବଲି?
ଦିଲ୍ ଖଲିବଲି ଆକ୍ଚୁଆଲି ଆମ ଟୋଟାଲ୍ ଟିମ୍ ମାନଙ୍କର ହେଇଛି। ଗୀତଟି ଏମିତି ମଜେଦାର ଥିଲା, ତ ସମସ୍ତେ ବହୁତ ବଢ଼ିଆ ଭାବେ ଆମେ କରିଛୁ। ନାଇଟ୍ ସୁଟ୍ ଥିଲା ଆଣ୍ଡ କଷ୍ଟ ତ ହେଇଛି ହିଁ। ରାତି ଅନିଦ୍ରା ହେଇକି ଆମେ କରିଛୁ ଆକ୍ଚୁଆଲି ଭିଡ଼ିଓଟିକୁ।
ସୁଟିଂ ଟାଇମ୍ରେ ହିରୋଙ୍କ ମନ ଖଲିବଲି ହେଇଥିଲା?
ହଁ, ସେଟା ତ ହବ, କାରଣ ଆମେ ଯେତେବେଳେ ଆକ୍ଟର, ଆମେ ଯେହେତୁ ଆକ୍ଟ ଭିତରେ ପଶିଯାଉ, ତ ସେଟା ହବ ହିଁ।
ଯେହେତୁ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଏଇଟା,
ନାଇଁ, ମୋର ପ୍ରଥମ ନୁହେଁ।
ଆମେ ଦେଖିନୁ କେବେ ତ ପଚାରିଦେଲି।
ଆଜ୍ଞା, ନାଇଁ, ମୋର ପ୍ରଥମ ନୁହେଁ। ଆକ୍ଚୁଆଲି ଏଇଟା ମୋର I mean କି 12th ନମ୍ବରରେ ହବ ମୋର ଏଇଟା।
12ଟା, ଆପଣ 11ଟା ମ୍ୟୁଜିକ୍ ଭିଡ଼ିଓ କରିସାରିଲେଣି।
କରିସାରିଲି।
ଦର୍ଶକଙ୍କ ଭଲ ପାଇବା ବହୁତ ସାଉଁଟିଥିବେ, ଏଇଠି ମଧ୍ୟ ସେତିକି ଭଲ ପାଇବା ମିଳିବ?
ଆଜ୍ଞା, ନିହାତି ନିହାତି। ମୁଁ ଆଜ୍ଞା, ନିହାତି, ସେଇଟା ତ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ହବ।
ବଡ଼ ବଡ଼ ପର୍ଦ୍ଦାରେ ଯଦି ଚାନ୍ସ ମିଳେ, କାହାକୁ ଆପଣ ହିରୋ କରିବେ?
ବଡ଼ ପରଦାରେ ଯଦି ଚାନ୍ସ ମିଳେ, ବାବୁସାନ, ଅନୁଭବ, ଅରିନ୍ଦମ ତିନିଟା ଭିତରୁ କାହା ସହିତ ଆପଣ ଫିଲ୍ମ କରିବାକୁ ପସନ୍ଦ କରିବେ?
ମୋର ଯେହେତୁ ଫେଭରାଇଟ୍ ଆକ୍ଟର, ମୁଁ କହିବାକୁ ଚାହିଁବି ଅନୁଭବ ସାର୍, ତ ନିହାତି ଖୁସି ହେବି ମୁଁ।
କାହିଁକି ଫେଭରେଟ୍ ଏମିତି?
ହଁ,
ଫେଭରାଇଟ୍ ତାଙ୍କ ଆକ୍ଚୁଆଲି ମୁଁ ଛୋଟବେଳୁ ଦେଖି ଆସିଛି ଆଣ୍ଡ ଭଲ ଲାଗେ ଆକ୍ଚୁଆଲି ଆକ୍ଟିଂ, ତାଙ୍କ ଲୁକ୍ସ ଆଣ୍ଡ ଅଲ୍ ଓଭର୍ ମୋତେ ଭଲ ଲାଗେ।
କୁହନ୍ତି ସେ ଟିକେ ଓଭର ଆକ୍ଟିଂ କରନ୍ତି ଅନୁଭବ।
ସେଟା ଆକ୍ଚୁଆଲି ମୋତେ ତ ଲାଗେନି, ମୋତେ ସମସ୍ତେ ଆକ୍ଚୁଆଲି ଭଲ।
ଅନୁଭବର କେଉଁ ଫିଲ୍ମ ଆପଣ ଦେଖିଛନ୍ତି?
ମୋତେ ଗପ ହେଲେ ବି ସତ ବହୁତ ସାରା ଫିଲ୍ମ ମୁଁ ଦେଖିଛି।
ଏବେ ଲାଷ୍ଟ ଫିଲ୍ମ ଅନୁଭବର କ'ଣ ଥିଲା?
ଲାଷ୍ଟ ଫିଲ୍ମ ଥିଲା କର୍ମ।
ଫାଷ୍ଟ ମୁଭି କ'ଣ ଥିଲା?
କର୍ମ ଦେଖିଛନ୍ତି?
ଆଜ୍ଞା।
କର୍ମ ଦେଖିଛନ୍ତି?
ଆଜ୍ଞା, ନା, କର୍ମ ଦେଖିନି, ବାକି ମୁଁ ସୁଟ୍ରେ ରହି।
ଧନ୍ୟବାଦ।
Was comfortable.
Cooperative ଥିଲେ ହିରୋଇନ୍?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଦ୍ୟାଟ୍ସ ସେଇଥିପାଇଁ ଫିଲ୍ଟରଟା।
କେମିତି ଗୋଟେ ମନକୁ ଆସିଥିଲା, କେମିତି ଗୋଟେ?
ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। ତ ମୋର ଇନ୍ସପିରେସନ୍ ସବୁଠୁ ବଡ଼ ହେଉଛନ୍ତି ମୋ ବାବା ମାମା। ଆଉ ଯେହେତୁ ମୋ ବାବା ମାମା ମୋତେ ବହୁତ ସପୋର୍ଟ କଲେ ଏଇ ଷ୍ଟଡି ସହିତ, ଏଇଟା ଗୋଟେ ମୋର ବହୁତ, ତ ଆଟ୍ the main time ମୁଁ ଏଇଟାକୁ ବି ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କଲି ଆଉ ଗୋଟେ ପର୍ସନାଲ୍ ଟ୍ରାଏ କଲି।
କାଲି
ଖଲିବଲି ହେଇଛ ନା ରିଅଲ ଲାଇଫରେ ଖଲିବଲି?
ହଁ,
ରିଲ୍ ଲାଇଫ୍ରେ ନା ରିଅଲ୍ ଲାଇଫ୍ରେ ବି ଖଲିବଲି ହେଇଛନ୍ତି?
ନାଇଁ, ଏବେ ତ ଫିଲହାଲ ରିଲ୍ ଲାଇଫ୍ରେ ଖଲିବଲି ହେଇଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଆଗକୁ କ'ଣ ଫିଲ୍ମ କରିବାକୁ କ'ଣ ଏବେ ଅଛି ଇଚ୍ଛା ଅଛି?
ଏବେ ତ ମ୍ୟୁଜିକ୍ ଭିଡ଼ିଓ ଚାଲିଛି ର।
ନିଶ୍ଚିନ୍ତ ଭାବରେ ଯଦି ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲା, ତାହେଲେ ନେକ୍ସଟ ଟାଇମ୍ ଗୋଟେ ବହୁତ ହି ଭଲ ବଡ଼ ଷ୍ଟେପ୍ ନେଇ ହେବ।
ଆପଣଙ୍କ ଏଜ୍ କେତେ?
23।
ମୋର age only 16 years old.
ଯଦି ଆପଣଙ୍କୁ ତିନି ତିନିଟା ହିରୋଇନ୍ ଅଫର୍ ମିଳିବ, ଭୂମିକା, ଶିବାନୀ ଏବଂ ଆମର ଦିବ୍ୟା, ଭୂମିକା, ଶିବାନୀ, ଦିବ୍ୟା, ତିନି ଜଣ ଭିତରେ ଆପଣ କାହାକୁ ଚୁଜ୍ କରିବେ?
ଦିବ୍ୟା। ବର୍ଷା।
କାହା ସପକ୍ଷରେ ହିରୋ ରୋଲ୍ କରିବେ ଆପଣ?
ସେମିତି କହିବାକୁ ଗଲେ it depends upon the nature. ଯଦି ସେମାନେ
ତିନି ଜଣ ଆପଣଙ୍କୁ ହିରୋଇନ୍ ମାନଙ୍କର ଅଫର୍ କରାଯିବ, ଆପଣ କାହା ସହିତ ଫିଲ୍ମ କରିବାକୁ କହିବେ? ଶିବାନୀ, ଭୂମିକା, ଦିବ୍ୟା, ତିନି ଜଣ ଭିତରେ ଆପଣ କାହାକୁ ଚଏସ୍ କରିବେ?
ଆପଣଙ୍କ ମନ କାହାକୁ
ଟିକେ ଟଫ୍।
କିଏ
ତିନି ଜଣ।
କିଏ ଭାବୁଛନ୍ତି? ଆଉ କିଏ ମନା କରୁଛନ୍ତି? କିଏ? ଶିବାନୀ, ଭୂମିକା, ଦିବ୍ୟା, ତିନିଟା ଅପସନ୍ ମିଳିବ, କାହା ସହିତ ଆପଣ ଫିଲ୍ମ କରିବାକୁ ପସନ୍ଦ କରିବେ?
ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ସହିତ ପ୍ରଥମ ଥର କରିବାକୁ
ତିନି ଜଣ ସହିତ ଗୋଟେ ଥର କରିବେ ଫିଲ୍ମ ଆପଣ?
ତଥାପି ତିନି ଜଣ ଭିତରୁ ଜଣେ ତ ହିରୋଇନ ଆପଣଙ୍କ ଚଏସ୍ ଥିବ, କିଏ ସେ?
I would like to perform with Bhumika.
Bhumika.
ଆଜ୍ଞା।
ଧନ୍ୟବାଦ।
ମୁଁ ଆପଣଙ୍କ favourite choreographer and director Kabir Prasad. ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମର ସବୁ ସୁନ୍ଦର ଭିଡ଼ିଓଜ୍ ମୁଁ କରେ। ଆଉ ଆଜି ଆମର ଆପଣମାନେ ଏଇ ଯୋଗଦାନ ଦେଇଥିବାରୁ ଧନ୍ୟବାଦ ମନେ କରୁଛି। ଆଣ୍ଡ ଆଜି ଆମର ଗୋଟେ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି ନୂଆ ଆର୍ଟିଷ୍ଟମାନଙ୍କୁ ନେଇକି, ଆଣ୍ଡ ଗୋଟେ ବହୁତ ହି ସୁନ୍ଦର ମାତ୍ରାରେ ବଲିଉଡ଼ ଫର୍ମାଟ୍ରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଣ୍ଡ ବଲିଉଡ଼ ବି ନୁହଁ, ତାଠୁ ବେଟର୍ କରିଛୁ।
କିଛି ଦିନ ତଳେ ଆପଣଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ମାନେ ବହୁତ ମାତ୍ରାରେ ଭାଇରାଲ୍ ହେଉଛି, ଯେଉଁଟାକି ଦିଲ୍ ନେଇଗଲାରେ ନେଇଗଲାରେ କୁକିଜ୍ ସହିତ, ତ ସେଇଟା ଦର୍ଶକ ବହୁତ ଭଲ ପାଇବା ପାଇଛନ୍ତି।
ଆଜ୍ଞା।
ଗୋଟେ ମ୍ୟୁଜିକ୍ ଭିଡ଼ିଓ ଚାଲିଛି ଦିଲ୍ ହେଲା ଖଲିବଲି, କ'ଣ ରହିଛି?
ତ ଯେତେବେଳେ ମୋର ଲାଷ୍ଟ ମ୍ୟୁଜିକ୍ ଭିଡ଼ିଓ ରୁହେ, ମୁଁ ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଟ୍ରାଏ କରେ ସୁଟ୍ କରିବା ପାଇଁ, ତ ମୁଁ ତା'ର ଲେଭେଲ୍ ଅଫ୍ ଡିଫିକଲ୍ଟି ଆହୁରି ବଢ଼େଇ ଦିଏ।
ତ ଆପଣ ଏଇ ଖଲିବଲି ଦିଲ୍ ଖଲିବଲି ଯେଉଁ ଗୀତ ସଙ୍ଗଟା ଆସିଛି ଏବେ ଭିଡ଼ିଓ, ଆପଣମାନେ ଦେଖିବେ କି ମାତାଲିଠୁ ବି ବହୁତ ବେଟର୍ ଭିଡ଼ିଓଗ୍ରାଫି ହେଇଛି, କୋରିଓଗ୍ରାଫି ହେଇଛି ଆଣ୍ଡ ସମସ୍ତେ ବେଷ୍ଟ ବେଷ୍ଟ ମେମ୍ବର୍ସ ମାନେ ଏଥିରେ କାମ କରିଛନ୍ତି। DI ହଉ, ଏଡ଼ିଟିଂ ହଉ ଆଣ୍ଡ ଆମର DOP ବି ହୁଅନ୍ତୁ କାନା ଭାଇ, ଆଣ୍ଡ ଆମର ଆର୍ଟ ଡିପାର୍ଟମେଣ୍ଟ ହଉ, ଲାଇଟ୍ ଡିପାର୍ଟମେଣ୍ଟ ହଉ, ସବୁଠୁ ପ୍ରଫେସନାଲ୍ ସମସ୍ତଙ୍କୁ ନେଇକି ଆମେ ଏଇଟା ବହୁତ ବଢ଼ିଆ ସେ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିଛୁ। ଆଣ୍ଡ
ଯେହେତୁ ଆପଣ ଜଣେ କୋରିଓଗ୍ରାଫର, ଆପଣଙ୍କ ବହୁତ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିସାରିଲେଣି, ଏଇଠି ଆପଣଙ୍କର ଚରିତ୍ର କ'ଣ ରହିଛି, ମାନେ ହିରୋ ନା?
ଆଜ୍ଞା, ମୋର ଚରିତ୍ର ଏଇଠି ହେଉଛି ଡିରେକ୍ଟର ଆଉ ଗୋଟେ ସ୍ପେଶାଲ ଆପିୟରାନ୍ସ ଅଛି ମୋର ଗୋଟେ, ଆଣ୍ଡ କୋରିଓଗ୍ରାଫି କରିଛନ୍ତି ପ୍ରଦୀପ, ମାଷ୍ଟର ପ୍ରଦୀପ, ଆଣ୍ଡ ବହୁତ ସୁନ୍ଦର ଭାବରେ କୋରିଓଗ୍ରାଫ କରିଛନ୍ତି ଏଇ ଗୀତଟାକୁ। ଆଣ୍ଡ ପ୍ଲାନ୍ କରିଥିଲୁ ଗୋଟେ ଡିଫରେଣ୍ଟ ୱେରେ ଭିଡ଼ିଓକୁ ଦେଖିବା ପାଇଁ ଆଣ୍ଡ ବହୁତ ଡିଫରେଣ୍ଟ ୱେରେ ଆସିଛି। ଆଣ୍ଡ
କେତେଟା ଗୀତ ଅଛି ନା ଗୋଟିଏ?
ଗୋଟାଏ ଟ୍ରାକ୍ ଅଛି, ଗୋଟାଏ ଭିଡ଼ିଓ ଅଛି।
ଦର୍ଶକଙ୍କ ମନକୁ ଛୁଇଁବ?
ହଁ, ବହୁତ ସୁନ୍ଦର ଲାଗିବ ସମସ୍ତଙ୍କୁ, ବେଷ୍ଟ ଲାଗିବ ଏ ସଙ୍ଗ।
ମୋର ଚାରିଟା ଚ୍ୟାନେଲ୍ ଅଛି ଅଲରେଡ଼ି, ଗୋଟେ ମାର୍ଟିନ୍ ପ୍ରଡକ୍ସନ୍, ଗୋଟେ ମାର୍ଟିନ୍ ଭକ୍ତି, ଆଉ ଗୋଟେ ମାର୍ଟିନ୍ କମେଡ଼ି ଆଣ୍ଡ ମାର୍ଟିନ୍ ସମ୍ବଲପୁରୀ। ତ ଦେଖନ୍ତୁ, ଆକ୍ଚୁଆଲି ଆଜ୍ ଅନ୍ ଡେଟ୍ରେ ବହୁତ ପିଲାଙ୍କ ପାଖରେ ବହୁତ କଳା ଅଛି, ତ ସେମାନେ ତାଙ୍କ କଳାକୁ ପ୍ରକାଶ କରିପାରୁନାହାନ୍ତି।
କ'ଣ କହିବେ, ଏଇ ଚିନ୍ତାଧାରା କାହିଁ ଆସିଲା ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ?
ଆଉ ତାଙ୍କ କଳାକୁ ପ୍ରକାଶ କରିବାକୁ ହେଲେ ଗୋଟେ ମାଧ୍ୟମ ମୋଷ୍ଟ ପ୍ରୋବାବ୍ଲି ୟୁଟ୍ୟୁବ୍। ତ ମୁଁ ଚିନ୍ତା କଲି, ବହୁତ ପିଲାମାନେ ଅଛନ୍ତି ଯାହାମାନଙ୍କର କଳା ଭିତରେ ଲୁକାୟିତ ଅବସ୍ଥାରେ ରହିଯାଉଛି ଯେଉଁମାନଙ୍କର, ତ ସେମାନଙ୍କୁ ଟିକେ ମାର୍କେଟକୁ ଆଣିବା, ଏଇଟା ଗୋଟେ ଛୋଟ ପ୍ରୟାସ ମୋର। ତ ମୁଁ ଛୋଟରୁ ଆରମ୍ଭ କରିଥିଲି ପ୍ରଥମ ଗୋଟେ ଚ୍ୟାନେଲ୍ ମାର୍ଟିନ୍ ପ୍ରଡକ୍ସନ୍, ଆଉ ସେଇଥିରୁ ଗୋଟେ ଗୋଟେ କରିକି ଚାରିଟା ପ୍ରଡକ୍ସନ୍ ହାଉସ୍ ମାନେ ଅଛି ମୋର, ଯେଉଁଟା ସେମାନଙ୍କୁ ଆଗକୁ ନେବା ପାଇଁ ମୋର ଗୋଟେ ଏଇଟା ଛୋଟ ପ୍ରୟାସ।
ନୂଆ ହିରୋ ଏବଂ ନୂଆ ହିରୋଇନକୁ ନେଇକି ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଫ୍ରେଶ୍ ପିଲାମାନେ,
ଏମାନେ ଫ୍ରେଶ୍ ପିଲା, ଅନ୍ୟମାନେ ବି କରିଛନ୍ତି ମୋ ଚ୍ୟାନେଲରେ ଆଗରୁ, ବଟ୍ ଏଇଟା ମୁଁ ଭାବିଲି ମିଡ଼ିଆ ଭାଇମାନଙ୍କୁ ଡାକିକି ଏଇଟା ଗୋଟେ ଆଜ୍ ଅନ୍ ଡେଟ୍ରେ ମିଡ଼ିଆ ଗୋଟେ ବେଷ୍ଟ we, ମାନେ ଆପଣଙ୍କୁ ପ୍ରମୋଟ୍ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ବେଷ୍ଟ we. ମୁଁ ସେଥିପାଇଁ ଚୁଜ୍ କଲି ନାହିଁ ଗୋଟେ ପ୍ରେସ୍ ମିଟ୍ କରିବା।
ମିଡ଼ିଆର ଭୂମିକା କେତେ?
ମିଡ଼ିଆର ଭୂମିକା ତ ବହୁତ କିଛି, ମିଡ଼ିଆ ବିନା କିଛି ହେବନି ଆଜିକାଲି ତ।
ସବୁ ଠିକ୍ଠାକ୍ ହେବ?
ଆଜ୍ଞା।
ଧନ୍ୟବାଦ।